ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଦୁର୍ଗା ଅଷ୍ଟମୀ ସରିଗଲା, ନବମୀ ସରିଗଲା, ଦଶହରା ବି ସରିଗଲା। ତ ଦଶହରାରେ ତ ଜାଣିଥିବେ, ବିଜୟା ଦଶମୀ ଦିନ ସୁଦଶା ବ୍ରତ ଥିଲା, ତ କୁଆଡ଼େ ବି ଯାଇହେବନି। ତା ପୂର୍ବରୁ କି ତାପରେ ସେଇଦିନ ବି ଯାଇହେବନି, ତାପରେ ଯୁଆଡ଼େ ଯିବା କଥା ଯାଇହେବ। ତ ଘରକୁ ଯିବାର ଥିଲା, ତ ଯାଇ ହେଲାନି। ତ ମୁଁ କେଉଁଠିକି ଯାଉଛି, ଚାଲନ୍ତୁ ଦେଖିବେ, ଫୁଲ୍ ୱାଚ୍ କରନ୍ତୁ ଆଗକୁ, ତ ଜାଣିଯିବେ ଦେଖିଲେ। ତ ଏବେଟି ମୋ ପୁଅ ଶୋଇପଡ଼ିଛି, ସାନ ପୁଅ। ଆଉ କ'ଣ କହିବି, ଠିକ୍ ଖାଇବା ଟାଇମ୍ରେ ହିଁ ଆମେ ବାହାରୁଛୁ ନା, ତ ନିଦ ଲାଗୁଛି ସମସ୍ତଙ୍କୁ। ଗାଧୋଇ ପାଧେଇକି ଫ୍ରେଶ୍ ହେଇକିନା ସବୁ କାମ ସାରିକିନା ଠିକ୍ ଶୋଇବା ଟାଇମ୍ରେ, ଯେଉଁଟାକି ଖାଇସାରିକି ଶୋଇବା ଟାଇମ୍ରେ ଆମେ ବାହାରିକି ଯାଉଛୁ, ତ ନିଦ ଲାଗୁଛି ସମସ୍ତଙ୍କୁ। ସାନ ପୁଅ ପୁରା ନିଦରେ ଶୋଇପଡ଼ିଛି। ବହୁତ କଷ୍ଟରେ ତାକୁ, ମାନେ କଷ୍ଟରେ ତ ନୁହେଁ, କିନ୍ତୁ ଏପଟ ସେପଟ ତା ବେକ ହେଇଯାଉଛି ବୋଲି ପୁରା ତାକୁ ବାଲାନ୍ସ କରି ଧରିବାକୁ ପଡ଼ୁଛି। ତ ଏଠି ଦେଖିପାରୁଥିବେ, ମହାନଦୀ ବ୍ରିଜ୍ ଉପରେ ଆମେ ହେଇଗଲୁଣି ଆଉ ଅଛୁ। ତ ପାଣି ପୁରା ଫୁଲ୍ ଫୁଲ୍ ବର୍ଷା ପାଇଁ ପୁରା ଦେଖିପାରୁଥିବେ, ପୁରା ପାଣି ଫୁଲ୍। ଦେଖିଲେ ଡର ଲାଗୁଛି, ବ୍ରିଜ୍ ଉପରୁ କେମିତି ଜଲ୍ଦି କ୍ରସ୍ କରି ପଳେଇବୁ। ତ ଦଶହରାରେ ତ କେମିତି କ'ଣ କଟିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆମେ ତ ଦୁର୍ଗା ପୂଜା ଗୋଟେ ଦିନ କଟକର ଦେଖିଲୁ, ଆଉ ଯେଉଁଟାକି ଜୋବ୍ରା ବଜାର, ଜୋବ୍ରା ମହାନଦୀ ବ୍ରିଜ୍ ପାଖରେ ଯେଉଁଟା ହୁଏ, ମାନେ ଜୋବ୍ରା ବଜାର ଏପଟୁ ଯେଉଁ ୱାଚ୍ ହାଉସ୍ ପାଖରୁ ହିଁ ଆମେ ଦେଖିଲୁ। ଆଉ ତାପରେ ଆଉ ଯାଇନୁ। ବିଜୟା ଦଶମୀ ଦିନ ପ୍ରାୟ ଲୋକ ତ ବୁଲିବାକୁ ଯାଇ ବି ପାରୁନଥିବେ, କାହିଁକିନା ସେଦିନ ମାଆଙ୍କର ବ୍ରତ ଥିଲା, ସୁଦଶା ବ୍ରତ। ଯେହେତୁ ଘରୁ ତ କେହି ନାରୀମାନେ ବାହାରିବେନି, ତ କୁଆଡ଼େ ଯିବେ? ତ ସେମିତି କଥା। ତ ଆଜି ଆମେ ଚାଲିଛୁ, କୁଆଡ଼େ ଯାଉଛୁ ଦେଖନ୍ତୁ। ଆଉ ରାସ୍ତାରେ ତ ଗଲାବେଳକୁ ବହୁତ ମାନେ ବଢ଼ିଆ ଲାଗୁଥିଲା, କାହିଁକିନା ପାଗଟା ଭଲ ଥିଲା। କିନ୍ତୁ ଯେତେବେଳେ ବର୍ଷା ହେଲା ନା, ଭଲ ଲାଗିଲାନି, କାହିଁକିନା କାଚ ଯେତେବେଳେ ଦେଖାଗଲାନି ନା, ବହୁତ ଡର ଲାଗିଲା ରାସ୍ତାକୁ। କିନ୍ତୁ ଯେତେବେଳେ ଏମିତି ବାଦଲ ବାଦଲ ଛାଇକିନା ପୁରା ଥିଲା ନା, ଥଣ୍ଡା ପାଗକୁ ପୁରା ବଢ଼ିଆ ଲାଗୁଥିଲା ଟ୍ରାଭେଲିଂ କରିବା ପାଇଁ। କିନ୍ତୁ ଥକା ବହୁତ ଲାଗୁଥିଲା ବସି ବସିକା ପୁରା। ଯଦି ଚାଲାବୁଲା କରି ଫ୍ରି ହେଇକି ଓହ୍ଲେଇକି ଯାଇଥାନ୍ତେ ନା, ଭଲ। ତଥାପି ଓହ୍ଲେଇଛୁ ବହୁତ ଜାଗାରେ, କିନ୍ତୁ ବେଶୀ ସମୟ ଓହ୍ଲେଇବାକୁ ଭଲ ଲାଗୁ ବି ନଥିଲା। ଆଉ ଏଠି କିଛି ବାଟ ଗଲା ପରେ ନା, ଆମ ଗାଡ଼ିର ପୁରା କ'ଣ କହିବି, ଖାଇବାଟା ତ ଖୋଜିଲୁ ଖୋଜି ମିଳିଲାନି। ପୁରା ରାଇଟ୍ 3ଟାରେ ମିଳିଲା, ଯେଉଁଟାକି ହୋଟେଲ ସବୁ ଭଲ ହିଁ ଖାଇବାଟା ମିଳିଥିଲା। ତାପରେ ଟିକେ ଜଷ୍ଟ ଗଲା ଆଗକୁ ପରେ ଗାଡ଼ିର ଚକାଟା ପୁରା ଫାଟିଗଲା। ପୁଣି ଗାଡ଼ି ଚକା ଚେଞ୍ଜ କରି ଯାଉ ଚକା ରାତି ଆମକୁ ହେଇଗଲା। ତ ଦେଖନ୍ତୁ, ଆଉ ଏଇ ରାସ୍ତା ଗୁଡ଼ାକର ଏଇ ସିନ୍ ଦେଖିବାକୁ ଏତେ ଭଲ ଲାଗେ ମୋତେ। ଜଷ୍ଟ କଟକରୁ ଯିବେ ମଙ୍ଗୁଳି ଆଡ଼କୁ, ତ ଏଇ ରାସ୍ତାଟା ଦେଖିବେ କେତେ ବଢ଼ିଆ ଲାଗେ। ସେବେ ବି ଯାଏ ମୋ ପ୍ରାୟ ଭିଡ଼ିଓରେ ଏଇ ଭିଡ଼ିଓଟା ସୁଟ୍ କରିକି ହିଁ ଦେଖାଉଥିବି ଆପଣମାନଙ୍କୁ, ଦେଖିଥିବେ। ତ ଏଇଠି ଓହ୍ଲେଇଥିଲି, ଦେଖିପାରୁଥିବେ, କୁରକୁରି ଆଣିବା ପାଇଁ।
ମତେ ଗୋଟେ ଖୋଲିକି ଦେ। ଆଉ କେତେ ବହୁତ ବାଟ ଅଛି, ଆମେ ଅଧା ବାଟ ପହଞ୍ଚିଲୁ। ଖୋଲ ଖୋଲ ବାବା, ୟାର ଖୋଲିଦେଲୁ। ଖୋଲିଦେବ, ସେ ଖୋଲିଦେବ, ଖାଇବନି, ଖାଇବନି, ଖୋଲିଦେବ।
ଲେଜ୍ ଖାଇବ, ସେଥିପାଇଁ ଝଗଡ଼ା।
ଖାଇଲେ ଏଲର୍ଜି ହବ, ବେଶୀ ଖାଇବନି କେହି ବି। ରାସ୍ତାରେ ଅଛୁ, ବହୁତ ଥକା ଲାଗିଲାଣି, ଭଲ ଲାଗୁନି ଟୋଟାଲି। ଏଇଟା ଖୋଲା, ଏଇଟା ଖା, ବେଶୀ ଖୋଲା। ବହୁତ ବାଟ ବସିବାର ଅଭ୍ୟାସ ନା, କେମିତି ଲାଗିଯାଉଛି ପୁରା ଗାଡ଼ିରେ, କେମିତି ଲାଗିଯାଉଛି, କ'ଣ କରିବା। କ'ଣ ଖାଉଛୁ? ଲେଜ୍, ଲେଜ୍ କହିଦେ, ଲେଜ୍ ଖାଉଛି। ଆଉ ଚାଲନ୍ତୁ ଦେଖିବେ, ଆଗକୁ ଆଉ କିଛି ବାଟ ଅଛି।
ଦେଖିପାରୁଥିବେ, କିଛି ବାଟ ଜଷ୍ଟ ଆଗକୁ ଆସିଛୁ ଆଉ ବର୍ଷା ହେଲା ପୁରା ଷ୍ଟାର୍ଟ। ଆଉ କ'ଣ କହିବ, ଏମିତି ହିଁ ବର୍ଷା ହେଲା ପୁରା। ତା କୁରକୁରେ ଖାଇବନି ବୋଲି କହିଲା, କୁରକୁରେ ଖୋଲିଦେଲି। ତାପରେ ଲେଜ୍ ଖାଇବି କହିଲା, ଲେଜ୍ ଖୋଲିକି ଖାଇଲା। ତାପରେ ଏମିତି ଜିଦି କରନ୍ତି ଦୁଇ ଜଣ ଯାକ। ଆଉ ରାସ୍ତା ସାରା ପୁରା ମାନେ ଝଗଡ଼ା ଲାଗି, ମାନେ ଝଗଡ଼ା ମାନେ ମୁଁ ଲେଜ୍ ଖାଇବି, ମୁଁ କୁରକୁରେ ଖାଇବି, ଏମିତି ହେଇକିନା। ତ ଦେଖିପାରୁଥିବେ। ଆଉ ଏଇଠି ତାପରେ ନା ଖାଇବାକୁ ଜଷ୍ଟ ମାନେ କୁରକୁରି ଲେଜ୍ ତ ଖାଇକିନା କିଛି ବାଟ ଯାଇଛୁ, ଏଠୁ ଭାତ ଖାଇକି ଜଷ୍ଟ ଟିକେ ଆଗକୁ ଯାଇଥିବ, ଆମ ଚକାଟା ପୁରା ଫାଟିଗଲା। ତ ସେମିତି ହେଲା। ତ ଯେତେ ଜଲ୍ଦି ପହଞ୍ଚିବା କଥା, ସେ ଜଲ୍ଦି ଆମେ ପହଞ୍ଚି ପାରୁନାହୁଁ। ପୁରା ଲେଟ୍, ପୁରା ଲେଟ୍ ହେଇଗଲା। ଜଲ୍ଦି ରାତି ହେଇଗଲା। ଲେଟ୍ ମାନେ କ'ଣ, 7:30 କି 6:30, 7ଟା ଭିତରେ ଏମିତି ଟାଇମ୍ ହେଇଗଲା।
ଦେଖିପାରୁଥିବେ, ଟିକେ ଟିକେ ବର୍ଷା ପଡ଼ୁଛି, ଟିକେ ଟିକେ ଗୋଟେ ଗୋଟେ ଜାଗାରେ କମିଯାଉଛି। ଏମିତି ପୁରା ବାଟଟା ସାରା ଏମିତି ହେଇକିନା ଯାଇଛୁ। ଗୋଟେ ଜାଗାରେ ତ ଚକା ଇଏ ହେଲା, ତାପରେ ଟିକେ ଆଗକୁ ଯାଇଛୁ, ପାଣି ଫୁଲ୍ ହେଇଯାଇଥିଲା ରାସ୍ତା। ଏମିତି ହେଉଛି ବ୍ରିଜ୍ ତଳେ ପ୍ରାୟ ଦେଖିବେ ଗଲାବେଳକୁ ବ୍ରିଜ୍ ତଳେ ଏଇ ଯେଉଁ ମାନେ କେଉଁଟା ଯାଜପୁର ଟାଉନ୍ କି ପାଣିକୋଇଲି ଜଷ୍ଟ ଆଗକୁ ଗୋଟେ ଗୋଟେ ବ୍ରିଜ୍ ଯେଉଁ ପଡ଼ୁନା, ସେ ବ୍ରିଜ୍ ତଳେ ପାଣି ଫୁଲ୍। ତାପରେ ଏଇଟା ଦେଖିବେ, ଭଦ୍ରକ ପହଞ୍ଚିଗଲୁ ଆମେ। ତ ଏଇଠି କିଛି ପରିବା ହଜବେଣ୍ଡ କିଣୁଛନ୍ତି। ଆଉ ଏଇଠି ପାଖରେ ମୁଁ କହିଦେଉଥିଲି ଏଇଟା ଆଣ, ସେଇଟା ଆଣ ବୋଲି, ତ ସବୁଥିରୁ ନେଇକି ଆସୁଥିଲେ ପରିବା। ରାତି ହେଇଗଲାଣି, ରାତି ମାନେ 6:30 କେମିତି ହେଇଗଲାଣି ଦେଖିପାରୁଥିବେ। 6ଟା, 6:30, କାହିଁକିନା ଜଣାପଡ଼ୁନି ଟାଇମ୍ଟା ବି ଏବେ କ'ଣ ମାନେ ଟାଇମ୍ ହେଇଯାଉଛି ଯେ ନା ସନ୍ଧ୍ୟା ହେଇଗଲା ବେଳକୁ 5:30, 6ଟା ବାଜିଯାଉଛି। ଏବେ ତ ଦିନ ପୁରା କ'ଣ ଛୋଟ ହେଇକିନା ଯାଉଛି, ଛୋଟ ନା ରାତି ବଡ଼ ଯେ କହିପାରିବିନି ଦିନ। ଦେଖିପାରୁଥିବେ, ଭଲ ଲାଗୁଛି ପୁରା ଏଇ ସିନ୍ଟା ପୁରା। ଆଉ ତାପରେ ଭଦ୍ରକ ଟାଉନରୁ ପଳେଇ ଆସିକି ଯେଉଁ ବ୍ରିଜ୍ ତଳେ ନା ମିଠା ନେବାର ଥିଲା ଆମକୁ, ତ ଏଇଠି ରଖିଛୁ ଗାଡ଼ି। ତ ହଜବେଣ୍ଡ ଯାଇଛନ୍ତି ମିଠା ଆଣିବା ପାଇଁ। ତ ଏଠି ବି ଆମର ଝଗଡ଼ା ଚାଲିଛି ଦୁଇ ଛୁଆଙ୍କର ସେମିତି। ତ ଫାଇନାଲି ପହଞ୍ଚିଗଲୁ ଆମେ ଯେଉଁଠିକି ଯିବା କଥା। ଦେଖିପାରୁଥିବେ, ଏଇଟା ହେଲା ମୋ ନଣନ୍ଦ। ଆଉ ଏଠିକି ଆମେ ଆସିଛୁ ତାଙ୍କ ଘରକୁ। ତାଙ୍କ ଘର ଦେଖିକି କେତେ ଖୁସି ଲାଗିଲା ମୋତେ, କ'ଣ କହିବି। ଏପଟେ ସେପଟେ ଘର ଖାଲି ପୁରା ଫାଙ୍କା, କେହି ନାହିଁ ଘରେ, କିନ୍ତୁ ବଡ଼ଟେ ଘର ବନେଇ ଦେଇଛନ୍ତି। ଆଉ ସବୁବେଳେ ଦୋକାନରେ ରହୁଛନ୍ତି, ଘର ପୁରା ଫାଙ୍କା। ଦେଖିପାରୁଥିବେ, ଏବେ ରୋଷେଇ ସେ କେତେ ପ୍ରକାର ବନେଇଛନ୍ତି। ପ୍ରକାର କ'ଣ କହିବି, ଦେଶୀ କୁକୁଡ଼ା ଚିକେନ୍ ବନେଇଛନ୍ତି।
ଖାଲି ତାର ଷ୍ଟିକର ଲଗେଇଦେବେ।
ଆଉ ଏଠି ଭଣଜା ସେବା ଚାଲିଛି ମାମୁଁକୁ।
କେମିତି ମାମୁଁ ମାମୁଁର ସେବା କେମିତି ଭଣଜା କରୁଛନ୍ତି ଦେଖ।
ଭଣଜା ସେବା କରୁଛନ୍ତି ମାମୁଁଙ୍କର।
ହଁ, ଆଉ ଗୋଟେ ଭଣଜା ଏଠି ଖାଲି ସିନ୍ ଦେଖୁଛନ୍ତି, କେମିତି ସେ ଘଷିଲା ଆଉ କେମିତି ଘଷିଲା, ମୁଁ ତାପରେ ଠିକ ସେ ଘଷିବି। ମାର ସବୁ ମିଶିକି ମାର। ଅଂଶ, ତୋ ଛୁଟି ଅଛି, ତୁ ରହିଯା। 7 ତାରିଖ ପରେ ଧବଳ ଭାଇ ଛାଡ଼ିକି ଛାଡ଼ିବ।
ମୁଁ କାଲି ପଳେଇଯିବି, ଇଏ ସବୁ ରହିବ, ମୁଁ ନେଇଯିବି ଛାଡ଼ିବା ପାଇଁ। ହେଲା, କଣ କରିବି ଏଥରକ ତ?
ସିଏ ଏକଲା ରହିପାରିବେ ଖାଲି ପଛର। ହଁ, ଚାବିଟା।
ଛୁଆଟାକୁ ଦେଖିପାରୁଥିବେ, ବାକ୍ସ ଉପରେ ପୁରା ଛିଡ଼ା।
ୟାଙ୍କୁ ଛାଡ଼ିଲେ ଘର ଦ୍ୱାର ନନସ୍ଥାନ କରିଦେଇଥିବେ
ଆଉ ମୋ ନଣନ୍ଦ କେତେ ସୁନ୍ଦର ଦେଖିଥିଲେ, ଆପଣମାନେ କମେଣ୍ଟ କହିବେ କେତେ ସୁନ୍ଦର ଦେଖିଲେ ତ। ଆଉ ଏଠି ପନିର ଆଣିଥିଲି ମୁଁ କଟକରୁ, ପନିର ଭଜା ଚାଲିଛି। ଅଂଶୁ ଖାଇବ, ଆଇଁଷ ଖାଏନି, ସିଏ ଖାଇବ। ଆଉ ଚିକେନ୍ ଦେଖିପାରୁଥିବେ, ଦେଶୀ ପୁରା ଚିକେନ୍ ରୋଷେଇ ସରିଯାଇଛି। ଆଉ ଏପଟେ ଝରକାଟା ନା ଏତେ ବଢ଼ିଆ ଲାଗୁଛି ପୁରା, ମାନେ ଗାଁର ଯାହା ବି ସ୍ପେସ୍ ଗୁଡ଼ାକ ଏତେ ବଢ଼ିଆ ଲାଗେ, ଜାଗା ଗୁଡ଼ାକ ନା ପୁରା। ରୋଷେଇ ଘର ବଡ଼ ଥିବ, ବାଡ଼ି ଥିବ, ତାପରେ ଦୁଆର ଥିବ, କେତେ ବଢ଼ିଆ ଲାଗେ ପୁରା। ତ ପନିର ତକ ହେଇନଥିଲା, ତ ୟାକୁ ଟିକେ ଛାଡ଼ିଦେବି, ତାପରେ ଉଲଟେଇବି। ତାପରେ ସେଇଦିନ ତ ରାତିରେ କଟିଗଲା ଦିନ। ତାପରେ ସନ୍ଧ୍ୟା ବେଳକୁ, ସନ୍ଧ୍ୟା କହିଲେ 3ଟା, 3:30 ନା 4ଟା ବେଳକୁ ଆମେ ବାହାରିକି ଯାଉଛୁ ମାର୍କେଟ। ତ ତାଙ୍କ ପାଖ ମାର୍କେଟ ଏଠି, ସେଠିକି ଆମେ କପଡ଼ା କିଣିବାକୁ ଯାଉଛୁ। ତ ଘରୁ ବାହାରିକି ଆମେ ଯାଉଛୁ ଦୋକାନକୁ, ମୋ ନଣନ୍ଦଙ୍କ ତାଙ୍କ ଦୋକାନ। ଚାଲନ୍ତୁ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ସେୟାର କରିଦେବେ। ତ ଦେଖନ୍ତୁ, ରାସ୍ତା ପୁରା କେତେ ସୁନ୍ଦର ହେଇଛି ରାସ୍ତା। ବର୍ଷା ଦିନ ଯେକୌଣସି ରାସ୍ତା ବି ପାଣି ପାଣି ଜମା ହୁଏ, ଜାଣିଥିବେ। ଡ୍ରେନ୍ ଫ୍ରେନ୍ ପୁରା ଫୁଲ୍ ହେଇଯାଏ ସବୁପଟେ, ସିଟି ହଉ, ଗାଁ ହଉ, ସବୁ ଜାଗାରେ ବି ହଉ। ଆଉ ଦୋକାନ ଦେଖିପାରୁଥିବେ, ସେଇଠି ରହିଲା। ଗାଡ଼ି ଆଗେ ଆସିକି ରେଡ଼ି ହେଇଯାଇଛି ଦୋକାନ ପାଖରେ। ଆମେ ଯିବୁ ଏବେ କପଡ଼ା କିଣିବାକୁ। ଆଉ କପଡ଼ା ଯେଉଁଠି କିଣିଗଲୁ ନା, ସେଠି ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ଭିଡ଼ିଓ ବନେଇ ନାହିଁ କାହିଁକିନା ଭୁଲି ଯାଇଛି, ମୁଁ ଫୋନ୍ ଧରିଛି ଭିଡ଼ିଓ ବନେଇବା ପାଇଁ, ତ ସେମିତି ହିଁ ଥିଲା। ତ ଦେଖନ୍ତୁ, ବହୁତ ଖୁସି ଲାଗିଲା। କେତେ ବର୍ଷ ପରେ ଆମେ ଗଲୁ ନା, ବହୁତ ଖୁସି ଲାଗିଲା, ପୁରା ବଢ଼ିଆ ଲାଗିଲା। 2 ଦିନ ରହିକି ପଳେଇ ଆସିଲୁ, ଏମିତି କାନ୍ଦ ଲାଗିଲା। ତ ଦେଖିବେ ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ କେମିତି ଲାଗିଲା ଯେ।
ଦୋକାନରେ ମୁଁ ଅଛି, କରିଦେ ଟିକେ ଭିଡ଼ିଓ। ରହିଥା, 2 ମିନିଟ୍ ରହିଥା। ଚାଲ, ଦୋକାନଟା ଦେଖିଦେବା ଟିକେ।
ଯେଉଁମାନେ ପାଖାପାଖି ନା କିଣିବାକୁ ପଳେଇ ଆସିବେ ଦୋକାନକୁ।
ଭିଡ଼ିଓ କରିଦେ ପୁରା 1 ମିନିଟ୍ ଭଳିଆ।
ବହୁତ ସବୁ ଭେରାଇଟି ଜିନିଷ ରଖିଛନ୍ତି, ଶାଢ଼ୀଠୁ ନେଇକି ପୁରା ଫ୍ୟାନ୍ସି ଜିନିଷଠୁ ନେଇକି ସବୁ ନେଇକି ରଖିଛନ୍ତି।
ଭଣଜା ନାଁ ଲେଖା ହେଇଛି ଏଠି, ବାଣ୍ଟୁ ପିଣ୍ଟୁ ଭେରାଇଟି ଷ୍ଟୋର। ଏଠି ଦେଖିପାରୁଥିବେ କେତେ ସାରା ସାମାନ ରଖିଛନ୍ତି ପୁରା।
ଏଇଠି ବାପା, ଏମିତି କ୍ଲିକ୍ କରିଦେ ଫଟୋ, ଯୋଉ କ୍ୟାମେରାରେ ଫଟୋ କ୍ଲିକ୍ କରିଦେଲୁ ଏଇଠି।
ଆମେ ଏଠି କିଛି ଫଟୋ ଉଠେଇଲୁ। ଆଉ ଅଂଶୁ ଆମର ମୋ ପୁଅର ପୁଅ, ତାକୁ କହିଲୁ ଫଟୋ କିଛି ଉଠେଇ ଦେ, ସେ ଫଟୋ ଉଠେଇ ଦେଲା ଦୁଇ ଜଣଙ୍କର। ଦେଖିପାରୁଥିବେ ଏଠି ଗୋଟେ ଛୋଟ ରୋଷେଇ ଘରଟେ ବନେଇ ଦେଇଛନ୍ତି, କାହିଁକିନା ସେ ଦୋକାନ ଘରୁ ନା ଏକୁଟିଆ ପିଲାମାନେ ଯେତେବେଳେ ବାହାରକୁ ପଳାନ୍ତି ପଢ଼ିବା ପାଇଁ, ସେ ଏକୁଟିଆ କ'ଣ କରିବେ, ଏଠି ରୋଷେଇ କରିଦିଅନ୍ତି। ଆଉ ଭାଇ ତ ବାହାରେ ରୁହନ୍ତି। ତ ସେମିତି ଦେଖିପାରୁଥିବେ ଲଡ଼ୁ ବି ପଳେଇ ଆଉଛି ଆମର ଫଟୋ ଉଠେଇଲା ବେଳକୁ। ତ ଫଟୋ ଉଠାଉଥିଲୁ ଦୁଇ ଜଣ। ଦେଖିପାରୁଥିବେ କେତେ ଜିନିଷ ରଖିଛନ୍ତି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।